ହ୍ୟାଲୋ ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ, ମୁଁ ଚିନୁ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଚିନୁ ଫଟୋ ସର୍ଟ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ଆପଣମାନେ କେମିତି ଅଛନ୍ତି କମେଣ୍ଟରେ କହିବେ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ମୁଁ ବି ଭଲ ଅଛି। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଆଜିର ଟପିକ୍ରେ ମୁଁ ନେଇ ଆସିଛି ସେ ବରପ୍ରାପ୍ତ। ଚାଲନ୍ତୁ କାହାଣୀଟି ଶୁଣିବା। ବରପ୍ରାପ୍ତ କାହାଣୀଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଥରେ ଜଣେ ଯୁବକ ସିଦ୍ଧି ପୁରୁଷଙ୍କୁ ଭେଟିଲେ। ସିଦ୍ଧି ପୁରୁଷଙ୍କୁ ବିଶିଷ୍ଟ ବୈଶିଷ୍ଟ୍ୟ ହେଲେ ସେ ଯାହା କୁହନ୍ତି ତାହା ଫଳେ। ଯୁବକ କହିଲେ, ମହାତ୍ମା, ମୋତେ ଏଇ ବର ଦିଅନ୍ତୁ ଯେମିତି ମୁଁ ଧନୀ ହୋଇଯାଏ। ସିଦ୍ଧି ପୁରୁଷ କହିଲେ, ତଥାସ୍ତୁ। ତାଙ୍କ କଥା ସରିଛି କି ନାହିଁ, ଯୁବକ ହୋଇଗଲା ଜଣେ ବିରାଟ ଧନୀ। ଧନ ପାଇବା ପରେ ତା ମନରେ ତତ୍କ୍ଷଣାତ୍ ଭରିଗଲା ଏକ ତୀବ୍ର ଅନୁରକ୍ଷା ଭାବେ। ସେ ଏକ ଦରିଦ୍ର ପରିବାରରୁ ଆସିଥିବାରୁ ତାକୁ ଲାଗିଲା ଯେ ତାର ସମ୍ପତ୍ତି ହଡ଼ପ କରିବା ଲାଗି ଲୋକେ ମନ୍ତ୍ରଣା କରିବେ ଓ ସେ ତାର ଶିକାରୀ ହୋଇଯାଇପାରେ। ତେଣୁ ସେ ସିଦ୍ଧି ପୁରୁଷକୁ କହିଲା, ଆଜ୍ଞା, ଏତିକିରେ ଚଳିବ ନାହିଁ। ମୋତେ ବର ଦିଅନ୍ତୁ ଯେମିତିକି ମୁଁ ଜୀବନରେ ଶେଷ କ୍ଷଣ ପର୍ଯ୍ୟନ୍ତ ଧନୀ ହୋଇ ରୁହେ। ଏଥର ସିଦ୍ଧି ପୁରୁଷ ହସିଲେ। ଯୁବକ ଜଣକ ପଚାରିଲେ, ଆପଣ ହସୁଛନ୍ତି କାହିଁକି? ମୋତେ ବର ଦିଅନ୍ତୁ। ତା ବଦଳରେ ଆପଣ କ'ଣ ଚାହୁଁଛନ୍ତି କୁହନ୍ତୁ। ମୁଁ ଏବେ ଅତ୍ୟନ୍ତ ଧନୀ, ଆପଣ ଯାହା ଚାହିଁବେ ତାହା ପାଇବେ। ସାଧୁ ଗଭୀର ହୋଇ କହିଲେ, ଶୁଣ ବାବୁ, ଧନ ପାଉ ପାଉ ତୁମକୁ ଅହଙ୍କାର ଗ୍ରାସ ସରିଲାଣି। ଏବେ ଶୁଣ ମୋ ହସିବାର କାରଣ। ତୁମ ଜୀବନ ଶେଷ ପର୍ଯ୍ୟନ୍ତ ଧନୀ ରହିବ ବୋଲି ଦ୍ୱିତୀୟ ବରଟି ମାଗୁଥିବା ବେଳେ ତୁମ ପଛରେ ଛିଡ଼ା ହୋଇଥିବା ମୃତ୍ୟୁଦୂତକୁ ଦେଖିଲି। ଭାବିଲି ତୁମେ ଦ୍ୱିତୀୟ ବରକୁ ପୂରଣ କରିବା ଲାଗି ତଥାସ୍ତୁ କହିବାର ଆବଶ୍ୟକତା ନାହିଁ, କାରଣ ତୁମେ ଯାହା ଚାହୁଁଛ ତାହା ଏବେ ପୂର୍ଣ୍ଣ ହେବା କଥା ସରିଛି କି ନାହିଁ, ଯୁବକର ସେହିଠାରୁ ପରଲୋକ ହୋଇଗଲା। ମୃତ୍ୟୁଦୂତ ଆସି ଆତ୍ମାକୁ ଘେନି ଗଲା ବେଳେ ଜଣେ ଧନୀଙ୍କର ଶରୀର ପଡ଼ି ରହିଥିଲା। କାହାଣୀଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଆଶା କରୁଛି ଭଲ ଲାଗିଥିବ କହିକିରି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସିଛ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ମୋ ଚ୍ୟାନେଲ୍ ନାଁ ହେଲା ଚିନୁ ଫଟୋ ସର୍ଟ ଭିଡ଼ିଓ। ରହୁଛି, ଦେଖାହେବ ଆଉ ଗୋଟେ ନୂଆ କାହାଣୀରେ। Thank you.